ବରଗଡ଼ ସହର୍ ବାହାରେ ଥିବା ବରହାଗୁଡ଼ା କଲାପେନ୍ ପାଖେ ଏମ୍ଡି ଜିଲାନୀ ବୋର୍ଡ ଛାପ ଅଗରବତୀ କାରଖାନାନ ଜିଏସ୍‌ଟି ଛାପା ମାରିଥିଲା। ସେଠାନେ ରାଇସ୍ ତେଲ, ଅଗରବତୀ, ଫାଇବର ଚୌକି ଆଦି ବି ବନାହେସି। ଟ୍ୟାକ୍ସ ଫାଙ୍କୁଥିବାର ଅଭିଯୋଗ ଆର୍ ଠାନର ଖୁଫିଆ ସୂଚନା ପାଇକରି ଜିଏସ୍‌ଟି ଟିମ୍ ଚଢ଼ଉ କରିଥିଲେ। ଜିଏସ୍‌ଟି ଟିମ୍ ଦରକାରୀ କାଗଜପତ୍ର ସବୁ ଜବତ କରି ଯାଞ୍ଚ ଲାଗି ନେଇଥିବାର ଜଣା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ନାଇଁ, ସେମାନଙ୍କର ଯାହା ସବୁ ଷ୍ଟକ୍ ପୋଜିସନ୍ ଆମେ ସବୁ ନେଇକି ଯାଇଛୁ। ଯେହେତୁ ଏଇଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ୟାର ର ମେଟେରିଆଲ୍ କ'ଣ ଲାଗୁଛି, କେଉଁଠି ଲାଗୁଛି, ତାପରେ କେଉଁଠୁ କେଉଁଠୁ ଆସୁଛି, ସେ ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ତାଙ୍କଠୁ ଆମେ ମଧ୍ୟ ମାଗିଲୁ। ଆଉ ଫିନିଶ୍ ପ୍ରଡ଼କ୍ଟ ଯାହା ସବୁ ହେଲା, ସେମାନେ କାହାକୁ କାହାକୁ ବିକ୍ରି କରୁଛନ୍ତି, କେଉଁଠି ବିକ୍ରି କରୁଛନ୍ତି, ସେ ରିଲେଟେଡ଼୍ ସବୁ ଇନଫର୍ମେସନ୍ ମଧ୍ୟ ମାଗିଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ଯାହା ସବୁ ମାନେ ପରଚେଜ୍ ସେଲ୍ ରେଜିଷ୍ଟର ଗୁଡ଼ାକ ଯେଉଁଗୁଡ଼ାକ ମେଣ୍ଟେନ୍ କରୁଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ସବୁ ନେଇକି ଯାଇଛୁ। ଆଉ ଇଏ ଗଲା ପରେ ଆମେ ତ ଅଫିସରେ ତର୍ଜମା କରାହେବ, ଇନକ୍ୱାରି କରାହେବ, ତାପରେ ଯାଇକି ଏହାର ଆଉଟକମ୍ ସବୁ ଆପଣମାନଙ୍କୁ ଜଣାଇବୁ। ତାର ମାନେ ରିଟର୍ନ ଫାଇଲିଂ ଉପରେ ସେ ଇସ୍ୟୁ ଥିଲା। ତା ସାଙ୍ଗେ ସାଙ୍ଗେ ଆମର ମାନେ ଲୋକାଲ୍ ଇଣ୍ଟେଲିଜେନ୍ସରୁ ମଧ୍ୟ ଆମେ ଯାହା ଇନଫର୍ମେସନ୍ ପାଇକି ତାକୁ ଆମେ ଇନ୍ସପେକ୍ସନରେ ପକେଇକି ଆମେ ଆଜି ଭିଜିଟ୍ କରିଛୁ।